ଦେଖନ୍ତୁ, ଆଜି ଦିନରେ ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଇଥିଲା, ସ୍ୱାଧୀନ ପୂର୍ବରୁ ଭାରତ ଏବଂ ପାକିସ୍ତାନର ବିଭାଜନ କରାଯାଇଥିଲା। ସେ ବିଭାଜନ ସମୟରେ ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟା କରାଯାଇଥିଲା ଏବଂ ତା ଦେହରେ କିଛି ସେ ସମୟରେ କିଛି କୁଚକ୍ରିତ ଯେଉଁମାନେ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ ସେତେବେଳେ ତାଙ୍କର ମୁଖ୍ୟ ଭୂମିକାରେ ଥିଲେ। ସେତେବେଳେ ପାଖାପାଖି 72 ଲକ୍ଷ ଲୋକ ଭାରତବର୍ଷରୁ ପଳାୟନ କରିଥିଲେ ଏବଂ ପାକିସ୍ତାନରୁ ବି 72 73 ଲକ୍ଷ ଲୋକ ଓଡ଼ିଶାକୁ, ସରି, ଆପଣଙ୍କର ଭାରତକୁ ଆସିଥିଲେ। ତେଣୁ ସେ ସମୟରେ ଗୋଟେ ବିଭାଜନ କରାଯାଇଥିଲା। କ'ଣ ହିନ୍ଦୁ ଆଉ ମୁସଲିମଙ୍କ ଭିତରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଇଥିଲା। ସେ ସମୟରେ ବିଶେଷ କରି ଲୋକତନ୍ତ୍ରକୁ କହିବାକୁ ଗଲେ ହତ୍ୟା କରାଯାଇଥିଲା। ସେ ସମୟରେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଏଇଟା ଏକ ବହୁତ ବଡ଼ ଦୁଃଖଦ କଥା। ଏ ଭାରତବର୍ଷ ପାଇଁ ଏକ କଳା ଦିନ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା କଳା ଦିବସ। ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ାଠାରେ ସେଇ ଉଦ୍ଦେଶ୍ୟରେ ଆଜି ଆମେ ସେଇ ସଭାଟାକୁ ଆୟୋଜନ କରିଥିଲୁ।